୫,୪୦,୦୦୦ ଟଙ୍କା ସହିତ ସରପଞ୍ଚଙ୍କୁ ଧରିଲା ଭିଜିଲାନ୍ସ। କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରପଞ୍ଚ। ଗୋଲାମୁଣ୍ଡାରୁ ବୃନ୍ଦାବାହଲ ଯାଉଥିବା ବେଳେ ବୃନ୍ଦାବାହଲ ସରପଞ୍ଚ ଦିନେଶ ରାଉତଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛନ୍ତି। ଦିନେଶଙ୍କ ବୋଲେରୋରୁ ଏହି ଟଙ୍କା ଜବତ ହୋଇଥିବା ବେଳେ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏଥିସହିତ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସରପଞ୍ଚଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ସେପରି କେନ୍ଦୁଝରରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର। କେନ୍ଦୁଝର ଭିଜିଲାନ୍ସ ଜେରାରେ ପଡ଼ିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ରଞ୍ଜୀବ କୁମାର ରାଉତ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ଡାକ୍ତରଖାନାରେ କାର୍ଯ୍ୟରତ ଯୋଗ ଇନ୍ଷ୍ଟ୍ରକ୍ଟର ଦେବବ୍ରତ ସାହୁଙ୍କର ମେ ଏବଂ ଜୁନ୍ 2 ମାସର ଦରମା ବିଲ୍ ସହିତ ତାଙ୍କ ଭଉଣୀ ଚିନ୍ମୟୀ ସାହୁଙ୍କର ନିଯୁକ୍ତି ଦେବା ପାଇଁ 20,800 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ତାଙ୍କଠାରୁ ରଙ୍ଗବୋଳା ସମସ୍ତ 20,800 ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ସାଇଁକୂଳଠାରେ ଡାକ୍ତର ରଣଜୀବ ରହୁଥିବା ସରକାରୀ ବାସଭବନ ସହିତ ଯାଜପୁର ରୋଡର ସାପଗାଡ଼ିଆ ସ୍ଥିତ ତାଙ୍କ ନିଜ ଘର ଏବଂ ଯାଜପୁର ରୋଡ ସ୍ଥିତ ତାଙ୍କ ଭଡ଼ା ଘରେ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି।